ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସିଛି ଆନନ୍ଦପୁର ଦେଓଗାଁ। ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଆସି ଟିକେ ବୁଲିବା ପାଇଁ। ଆସନ୍ତୁ, ଆପଣଙ୍କୁ ଦେଖେଇବି ସେଇଟା। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ତାର ଗାର୍ଡ଼େନଟା ଏଇଟା। ଏଇଟା ଗରୁଡ଼ ସ୍ତମ୍ଭ। ବହୁତ ବଡ଼ ମନ୍ଦିରଟା ଏଇଟା, ପୁରା ଯେମିତି ପୁରୀରେ ଜଗନ୍ନାଥ ମନ୍ଦିର ହୋଇଛି ସେମିତିକା ତାର ତିନୋଟି ମନ୍ଦିର ପରେ ଜଗନ୍ନାଥ ଠାକୁର ଅଛନ୍ତି। ଏଇଟା ଗୋଟେ ଠାକୁରାଣୀ। ମୁଁ ଆଜି ଏକା ଆସିଛି, ମୋ ସହିତ ଆଜି କେହି ନାହାନ୍ତି। ଏକା ଆସିଥିଲି, ଟିକେ କାମ ଥିଲା, ତେଣୁ ଭାବିଲି ଏ ପାଖରେ ଜଗନ୍ନାଥ ମନ୍ଦିର ଅଛି, ଟିକେ ବୁଲିଯିବା। ପୁରା ମନ୍ଦିର ଚାରିକଡ଼ ମୁଁ ବୁଲି ଆସିଲି। ଏପଟେ ମନ୍ଦିରଟା। ମନ୍ଦିର ଦି ପାଖରେ ଦୁଇଟା ଛୋଟ ଛୋଟ ଠାକୁରାଣୀ ଅଛନ୍ତି, ଠାକୁରାଣୀ ମନ୍ଦିର। ଏଇଟା ମନ୍ଦିରର କାର୍ଯ୍ୟାଳୟ, ଏଇଟା ତାର ବନ୍ଦ ଅଛି ଏବେ, ମାନେ ଗୋଟେ ହେଇଗଲାଣି ତ, ତେଣୁ ବନ୍ଦ ଅଛି। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ହେଉଛି ମନ୍ଦିରର 22 ପାହାଚ। ମୁଁ ଏ ମନ୍ଦିର ଭିତରେ ପୁରା ପହଞ୍ଚିଗଲି। ଠାକୁର ଅଛନ୍ତି ଏଠି। ଭିତରକୁ ଫଟୋ ଉଠେଇ ଭିଡ଼ିଓ କରିହେବ ନାହିଁ, ତେଣୁ ମୁଁ ବାହାରେ ଥାଇ ଭିଡ଼ିଓ କରୁଛି। ଏବେ ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା। ଏବେ ମୁଁ ସ୍ୱର ରିଟର୍ଣ୍ଣ କରିବି। ଫାଇନାଲି ମୁଁ ଏବେ ମନ୍ଦିର ବାହାରକୁ ଆସିଗଲି। ତ ଫ୍ରେଣ୍ଡ, ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରି ବାଟରେ ଖାଇଲି। ଖାଇସାରି ଏବେ ଘରକୁ ଚାଲିଛି। କେଉଁଝରରୁ ମୁଁ ଆଣିଛି ଫୁଲ ବଡ଼ି, କେଉଁଝର ଫେମସ୍ ଫୁଲ ବଡ଼ି। ଦେଖନ୍ତୁ, ଏଇଟା ହେଲା ଫୁଲ ବଡ଼ି, କେଉଁଝର ଫେମସ୍ ଫୁଲ ବଡ଼ି ଏଇଟା। ମୋ ଫ୍ରେଣ୍ଡ, ଆଜି ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକା ଆସିଛି। ତ ଆଜି ଭାରି ବୋର୍ ବୋର୍ ଲାଗୁଛି। କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ଏବେ ଗାଡ଼ି ପୁରା 100 100ରେ ଚାଲିବ। ବର୍ତ୍ତମାନ କେଉଁଝର ରୋଡ଼ ପୁରା ଫାଙ୍କା ଅଛି, କାରଣ ମାଇନ୍ସ ଗାଡ଼ି ସବୁ, ମାଇନ୍ସ ଟ୍ରକ୍ ଗୁଡ଼ା ସବୁ ରାତିରେ ଆସନ୍ତି, ଦିନରେ ପୁରା ରୋଡ଼ ଫାଙ୍କା। ତେଣୁ ଏବେ ପୁରା ବିନ୍ଦାସରେ ବର୍ତ୍ତମାନ ସହର ରିଟର୍ଣ୍ଣ କରିବା।